ଆଜିଠାରୁ ସମ୍ପୂର୍ଣ୍ଣ ଭାରତବର୍ଷରେ ପବିତ୍ର ରମଜାନ ମାସ ଆରମ୍ଭ ହୋଇଯାଇଥିବା ବେଳେ ବାଦ୍ ପଡ଼ିନାହିଁ ଭଦ୍ରକ ସହର। ଭଦ୍ରକ ସହରରେ ବିଭିନ୍ନ ସାହି ବସ୍ତିମାନଙ୍କରେ ପବିତ୍ର ରମଜାନର ମାହୋଲ ତିଆରି ହୋଇଛି। ଏହି ମାସରେ ସମଗ୍ର ମୁସଲମାନମାନେ ଏକ ମାସ ଧରି ଉପବାସ ରଖିବା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଯାହା କିଛି ଖାଇବା କଥା ଖାଇଥାନ୍ତି। ପରେ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ କିଛି ନ ଖାଇ ନ ପିଇ ଉପବାସ ରହିଥାନ୍ତି। ଏହିଭଳି ଏକ ମାସ ଉପବାସ ରଖି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନମାଜ ଏବଂ କୁରାନ ପଢ଼ି ସାରିବା ପରେ କିଛି ଫଳ ଖାଇ ଉପବାସ ଫିଟାଇଥାନ୍ତି। ଏଥିସହିତ ଗରିବ ଶ୍ରେଣୀର ଲୋକମାନଙ୍କୁ ଦାନ ଧର୍ମ କରିଥାନ୍ତି। ଏହି ଉପବାସ ମାସ ଶେଷରେ ଜହ୍ନ ଦେଖି ଇଦ୍ ପର୍ବ ପାଳନ କରାଯାଇଥାଏ। ଏହା ସହିତ ତାଙ୍କ ପାଇଁ ଏହି ମାସ ଏବଂ ଏହି ପର୍ବଟି ହେଉଛି ଶାନ୍ତି, ଦାନ ଧର୍ମ ଏବଂ ପୁଣ୍ୟ କାର୍ଯ୍ୟ କରିବାର ମାସ ହୋଇଥାଏ।
ଆଜିଠାରୁ ଆମର ପବିତ୍ର ରମଜାନ ମାସ ଆଜିଠାରୁ ଆରମ୍ଭ ହେଲା। ସମସ୍ତେ ଭାଇ ଓ ଭଉଣୀମାନେ, ଗୁରୁଜନମାନଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଯେହେତୁ ଏଇଟା ଆମର ପବିତ୍ର ମାସ, ଏଇଟା ଆମର ପବିତ୍ର ମାସ, ଏମିତିଆ ମାସ, ଏ ମାସରେ ଯେ ଆମେ ଦାନ, ବହୁତ ଗୁଡ଼ା ଦାନ ଆମେ କରୁ, ଯେତିକି ଗରିବ ଲୋକଙ୍କୁ ଆମେ ଦାନ କରୁ। ଏ ମାସରେ ଯେତିକି ଭଲ ଆମେ କାମ କରିବା ପାଇଁ ଯେତିକି ଚେଷ୍ଟା କରିମୁ, ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ ଆମକୁ ଇସ୍ ପ୍ରକାର କରନ୍ତୁ ଯେ ଆମେ ସମସ୍ତଙ୍କୁ ନେଇକି ଚଳିମୁ ଆଉ ସମସ୍ତଙ୍କ ପାଇଁ ଆମେ ଏ ମାସରେ ଦାନ କରିପାରିମୁ, ଆମକୁ ସକ୍ରମ କରନ୍ତୁ ଭଗବାନ। ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ଏ ମାସଟା ଆମର ହେଉଛି ସବୁଠାରୁ ପବିତ୍ର ମାସ। ଆଉ ଉପାସ ରଖିବା ଗୋଟେ ମାସ ପୁରା କଣ୍ଟିନ୍ୟୁ, ଆମେ ଗୋଟେ ମାସ ଉପାସ ରଖିମୁ ଏ ମାସରେ। ଏଟା ଧର୍ମ ମାସ। ଏଟାରେ ମାନେ ବେଶୀ ଆମେ ମୁସଲିମ ହଉ କିମ୍ବା ହିନ୍ଦୁ ହଉ, ଏ ମାସକୁ ସମସ୍ତେ ଭଲ ପାଉଛନ୍ତି, ରମଜାନ ମାସ। ୟା ପରେ ଆମର ଇଦ୍ ପର୍ବ ଆସିବ। ସମସ୍ତେ ଜାଣିଛନ୍ତି, ଆମର ଭଦ୍ରକବାସୀ, ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ରମଜାନ ମାସଟା ଆମର କିପରି ପାଳନ କରାଯାଏ। ଆଉ ଇଏ ଖୁସିରେ ଆମର ହିନ୍ଦୁ, ମୁସଲିମ ଯେତିକି ଅଛନ୍ତି ସବୁ ଭଲ ଜାଣିଛନ୍ତି ଏଇ ଜିନିଷଟାକୁ କି ରମଜାନ ମାସ ୟାଙ୍କର ଇଦ୍ ପର୍ବଟା ସବୁଠାରୁ ବଡ଼ ପର୍ବ।
मैं गुलाम अली मुजाहिदी, भद्रक पठान मोहल्ला से। रमज़ानुल मुबारक तमाम मुसलमान के लिए बहुत अच्छा और ख़ुशी और शादमानी वाला होता है। ये महीना आज से शुरू हो चुका है। इंशाअल्लाह ताला हम 30 दिन के रोज़े पूरा रखेंगे इंशाअल्लाह। फिर ईद हम मनाएंगे। बहुत ही खुशी और शादमानी की बात है। हम तमाम मुसलमानों को, भद्रक और उसके तमाम अतराफ़ के और पूरे हिंदुस्तान के तमाम मुसलमानों को रमज़ानुल मुबारक की ये घड़ी, मुसर्रत वाली घड़ी के खुश आमदीद करते हैं और इसी बातों के साथ मैं अपनी बातें ख़त्म करता हूँ।